ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ପଣା ସଂକ୍ରାନ୍ତି ଦିନ ମୁଁ ଘରେ ଲଞ୍ଚ ପାଇଁ କ'ଣ କ'ଣ ସବୁ ବନେଇଥିଲି ଆଉ କେଉଁ ପ୍ରୋସେସ୍ରେ ବନେଇଥିଲି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ପଣା ସଂକ୍ରାନ୍ତି ଦିନ ଆମ ଘରେ ଅରୁଆ ହୁଏ, ତା ସହ ପିଆଜ ରସୁଣ କିଛି ବି ପଡ଼େନି, ପିଓର ଭେଜ୍ ହିଁ ହୁଏ। ଅରୁଆ ସହ ମୁଁ ବନେଇଛି ଛେନା ତରକାରୀ, ଆମ୍ବ ଖଟା, ଶାଗ। ଫାର୍ଷ୍ଟ ଆମେ ଦେଖିବା ଛେନା ତରକାରୀ ବନେଇବାର ପ୍ରୋସେସ୍। ଛେନା ତରକାରୀ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପାଇଁ ମୁଁ ନେଇଛି 500 ଗ୍ରାମର ଛେନା। ପ୍ରଥମେ ଛେନାକୁ ଗୋଟେ ସଫା କଟନ୍ କପଡ଼ାରେ ବାନ୍ଧି ଦିଅନ୍ତୁ। ବାନ୍ଧି ଦେଲା ପରେ ଗୋଟେ ଜାଗା ଉପରେ ଏମିତିଆ ଗୋଟେ ଛଣା ରଖି ତା ଉପରେ ଥୋଇ ଦିଅନ୍ତୁ। 10-15 ମିନିଟ୍ ଏଇଭଳି ଭାବରେ ଥୋଇଲା ପରେ ଦେଖନ୍ତୁ କେତେ ସାରା ପାଣି ବାହାରିଛି। ଆ ପାଇଁ ମୁଁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଏମିତି ତାକୁ ଚୋପା ଛଡ଼େଇ କାଟିକି ନେଇଛି। ମସଲା ପାଇଁ 2ରୁ 3 ଚାମଚ ପୋସ୍ତକୁ ମୁଁ ପାଣିରେ ଭିଜେଇ ରଖିଛି। ଏଠି 6ରୁ 7ଟି କାଜୁର ଫାଳ ଆଉ 2ଟି ଗ୍ରୀନ୍ ଗୁଜୁରାତିକୁ ଏମିତି କ୍ଷୀରରେ ଭିଜେଇକି ରଖିଛି। ଆପଣ ପାଣିରେ ବି ଭିଜେଇକି ରଖିପାରିବେ। ଆଉ ପୋସ୍ତ ସହ ବାଟିବା ପାଇଁ ମୁଁ ନେଇଯାଇଛି 2 ଚାମଚର ଚାରୁମଗଜ। ଇଏ ହେଉଛି ମଇଦା, ଯେଉଁଟା ବହୁତ କମ୍ ଦରକାର। ଏଠି ମୁଁ 2ଟି ଟମାଟୋ ଆଉ 1.5 ଇଞ୍ଚ ପାଖାପାଖି ଅଦାକୁ କାଟିକି ରଖିଛି, ତାର ପେଷ୍ଟ ଆମେ ବନେଇବା। ଏଠି ମୁଁ ରଖିଛି କିଛି ଶୁଖା ମସଲା, ଯେଉଁଟା ଭିତରେ ଅଛି ଧଣିଆ powder, chilli powder, କରି ପାଉଡ଼ର, ଜିରା ପାଉଡ଼ର, ଆଉ ତା ସହିତ ନେଇଯାଇଛି ଲୁଣ ଆଉ ହଳଦୀ। ଏବେ ଆମେ ଏସବୁ ଜିନିଷର ପେଷ୍ଟ ବନେଇ ନେବା। ପୋସ୍ତ ଆଉ ଚାରୁମଗଜକୁ ମିଶାଇକି ଗୋଟେ ପେଷ୍ଟ, କାଜୁ ଆଉ ଗୁଜୁରାତିର ଗୋଟେ ପେଷ୍ଟ, ଅଦା ଆଉ ଟମାଟୋର ଗୋଟେ ପେଷ୍ଟ ବନେଇବା। ପ୍ରଥମେ ଆମେ ଛେନାକୁ ଏବେ ଚକଟିବା। ପାପୁଲିର ଏଣ୍ଡ ପାର୍ଟ ସାହାଯ୍ୟରେ ଏମିତି ପ୍ରେସ୍ କରି କରି ଚକଟନ୍ତୁ, ଯାହାଦ୍ୱାରା ଛେନା ପୁରା ସଫ୍ଟ ହେବ ଆଉ ଛେନାରେ ବାଇଣ୍ଡିଙ୍ଗନେସ୍ ବି ଭଲ ଆସିବ। ଏହିଭଳି ଭାବରେ ପ୍ରେସ୍ କରି କରି ସବୁ ଛେନାକୁ ଆମେ ପୁରା ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ ଛେନାର ଟେକ୍ସଚର୍ କେତେ ସଫ୍ଟ ଲାଗିଲାଣି। ଏବେ ଆମେ ସେଥିରେ ଲୁଣ ଆଉ ମଇଦା ଦେଇ ଆଉ ଥରେ ଭଲ ଭାବରେ ସେଇଭଳି ଭାବରେ ଚକଟିବା। ମଇଦା ଆମର ବେଶୀ ଦରକାର ନାହିଁ, ଜଷ୍ଟ ଛେନାକୁ ବାଇଣ୍ଡିଂ କରିକି ରଖିବା ପାଇଁ ଭଲ ଭାବରେ, ସେଥିପାଇଁ ଆମେ ମଇଦାକୁ ଦେବା। ସେଥିପାଇଁ ମୁଁ ବାସ୍ 2 ଚାମଚର ମଇଦା ହିଁ ୟୁଜ୍ କରିଛି ଏଠି। ଲୁଣ ଆଉ ମଇଦାକୁ ଆଡ଼୍ କଲା ପରେ ଆମେ ପୁଣି ସେଇଭଳି ଭାବରେ ପାପୁଲିର ଏଣ୍ଡ ପାର୍ଟ ସାହାଯ୍ୟରେ ପ୍ରେସ୍ କରି କରି ସବୁ ଛେନାକୁ ପୁଣି ଥରେ ଚକଟି ନେବା। ମୁଁ ଖାଲିରେ ଛେନାକୁ 3 ମିନିଟ୍ ଆଉ ଲୁଣ ଓ ମଇଦା ଆଡ଼୍ କଲା ପରେ ପୁଣି ଥରେ ତାକୁ 4 ମିନିଟ୍, ଏମିତି ଟୋଟାଲ୍ ମୁଁ 7ରୁ 8 ମିନିଟ୍ ଛେନାକୁ ପୁରା ଚକଟିଥିଲି। ଦେଖନ୍ତୁ ଛେନାର ବାଇଣ୍ଡିଙ୍ଗନେସ୍ କେତେ ବଢ଼ିଆ ଆସିଛି, ସଫ୍ଟ ବି ହେଇଛି। ଏବେ ଆମେ ଛେନାକୁ ସେପ୍ ଦେବା। ଆପଣ ଏମିତି ଗୋଲ ଗୋଲ କରିକି ବଲ୍ ସାଇଜ୍ର ବି ବନେଇକି ତାକୁ ଛାଣି ପାରିବେ। ମୁଁ କିନ୍ତୁ ଏଠି ଗୋଲ ଗୋଲ ବନଉନି, ମୁଁ ତାକୁ ଏବେ ଟିକେ ଫ୍ଲାଟ୍ କରିକି ବନେଇବି। ଦେଖନ୍ତୁ, ମୁଁ ଏଠି ଛେନାକୁ ଗୋଲ ଗୋଲ କରି ତାପରେ ତାକୁ ଫ୍ଲାଟ୍ ସେପ୍ ଦେଇଦେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ସେପ୍ ଦେବେ। ପ୍ରଥମେ ଚକଟା ଛେନାରୁ ଅଳ୍ପ ଟିକେ ଆଣି ତାକୁ ଗୋଲ ଗୋଲ ବଲ୍ ସେପ୍ର ଦେଇଦେବା। ତାପରେ ଏମିତି ପାପୁଲିରେ ଥୋଇ ଆଙ୍ଗୁଳି ସାହାଯ୍ୟରେ ତାକୁ ଫ୍ଲାଟ୍ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଛେନାକୁ ନେଇ ସେପ୍ ଦେଇଦେଇଛି। ଟୋଟାଲ୍ ମୋର ଏତିକି ସେପ୍ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଛାଣିବା ସେଗୁଡ଼ିକୁ। ଏଠି ମୁଁ ଗୋଟେ କଡ଼େଇ ଗରମ କରି ତା ଉପରେ ତେଲ ନେଇଯାଇଛି। ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ସେଥିରେ ଛେନାକୁ ଦେବା। ଗୋଟି ଗୋଟି କରି ସାଇଡ଼ରୁ ଯେତିକି ଛେନା କଡ଼େଇରେ ଜାଗା ଧରିବ, ସେହି ଅନୁସାରେ ସେତିକି ଛେନା ଦେଇଦେବା। ଛେନାକୁ ପକାଇଲା ବେଳେ ଆମେ ହାଇ ଫ୍ଲେମ୍ରେ ରଖି ପକାଇବା। ତାପରେ ଯେତେବେଳେ ଛେନା ଏଇଭଳି ଭାବରେ ଫୁଲିକି ଉପରକୁ ଉଠି ଭାସିବ, ସେତେବେଳେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଆରପଟ ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ଏଠି ଛେନାର ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ୟାକୁ ଖୋଲି ନେବା ଏବେ। ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁ ଛେନା ଗୁଡ଼ିକୁ ଏଠି ଛାଣି ନେଇଛି। ଆର ଉପର ଲେୟାର ଏଇଭଳି ଭାବରେ କ୍ରିସ୍ପି ରହିବ ଆଉ ଭିତରଟା ପୁରା ସଫ୍ଟ ରହିବ। ଏବେ ମୁଁ ଆଳୁକୁ ଭାଜିବା ପାଇଁ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ସେଥିରେ ଏବେ ଲୁଣ ଆଉ ହଳଦୀ ଆଡ଼୍ କରି ତାକୁ ଭାଜି ନେବା।
ଆଳୁକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା, କାରଣ ଆଳୁ ଖାଲି ଜଷ୍ଟ ଟିକେ ଟିକେ ଭାଜି ହେବ, କିନ୍ତୁ ପୁରା ସିଝିବନି। କଷିଲା ବେଳେ ହିଁ ଆଳୁ ସିଝିବ। ଆଳୁ ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଭାଜି ବି ହେଇଗଲାଣି। ମୁଁ ତାକୁ ଖୋଲି ନେଇଛି ଗୋଟେ ଜାଗାକୁ। ଏବେ ତରକାରୀ କରିବା। ତରକାରୀ କରିବା ପାଇଁ ମୁଁ କଡ଼େଇରେ ତେଲ ନେଇଯାଇଛି। ସେଥିରେ ଆମେ ପୂର୍ବରୁ ରଖିଥିବା ଅଦା ଆଉ ଟମାଟୋର ପେଷ୍ଟକୁ ଦେଇଦେବା। ତାକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ ଆଡ଼୍ କରିବା ଚାରୁମଗଜ ଆଉ ପୋସ୍ତର ପେଷ୍ଟ ଆଉ ତାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେଲା ପରେ ଆମେ ରଖିଥିବା ସବୁ ଶୁଖା ମସଲାକୁ ଏବେ ସେଥିରେ ଆଡ଼୍ କରିଦେବା। ଏସବୁକୁ ଆଡ଼୍ କରି ଟିକେ ଫ୍ରାଏ କଲା ପରେ ଆମେ ପୂର୍ବରୁ ରଖିଥିବା କାଜୁ ଆଉ ଗୁଜୁରାତିର ପେଷ୍ଟକୁ ସେଥିରେ ଦେଇଦେବା। ସବୁକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲସେ ଫ୍ରାଏ କରିନେବା। ଏହି ମସଲାକୁ 2 ମିନିଟ୍ କଷିଲା ପରେ ମୁଁ ଏବେ ସେଥିରେ ଆଡ଼୍ କରୁଛି ଆଳୁ, ଯାହାକୁ ଆମେ ପୂର୍ବରୁ ଭାଜିକି ରଖିଥିଲେ। ଆଳୁକୁ ଆଡ଼୍ କରି ଆଉ 1 ମିନିଟ୍ ପାଖାପାଖି ମୁଁ ତାକୁ ଭଲସେ କଷି ନେଉଛି। ଆଳୁକୁ କଷିବାର ହେଇଯାଇଛି 1 ମିନିଟ୍। ଏବେ ସେଥିରେ ମୁଁ 2 କପ୍ ପାଣି ଆଡ଼୍ କରିଦେଉଛି ଆଉ ତାକୁ ଗୋଳେଇ ନେଇ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଉଛି। ଏବେ ଲୋ ଫ୍ଲେମ୍ରେ କଭର୍ କରିକି 2 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ଆଳୁ ଏଠି ଭଲ ଭାବରେ କଷି ହେଇଯାଇଛି ଆଉ ଆଳୁରେ ମସଲାର ଫ୍ଲେଭର୍ ସବୁ ଭଲ ଭାବରେ ପଶିଯାଇଛି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ପାଣି। ଆପଣ ଝୋଳ ଯେତିକି ରଖିବେ ଦରକାର, ସେଇ ଅନୁସାରେ ପାଣି ଦେବେ, କିନ୍ତୁ ଏଥିରେ ଟିକେ ପାଣି ଅଧିକା ଦେବେ, କାରଣ ଛେନା ପଡ଼ି ସାରିଲା ପରେ ଛେନା ପାଣିକୁ ସୋକ୍ କରିନେବ। ସେଥିପାଇଁ ଆପଣ ଯେତିକି ଗ୍ରେଭି ରଖିବେ, ତାଠାରୁ ଆଉ 1 କପ୍ ଭଳିଆ ଅଧିକ ପାଣି ଦେଇଥିବେ। ଦେଖନ୍ତୁ, ତରକାରୀ ଏଇଭଳି ଭାବରେ ଜୋରରେ ଫୁଟିଲେ ଆମେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ କୁକ୍ କରିନେବା। ଏବେ ମୁଁ କଭର୍ ଖୋଲି ଆଡ଼୍ କରିଦେଉଛି ପୂର୍ବରୁ ଫ୍ରାଏ କରିକି ରଖିଥିବା ଛେନା ଆଉ ତା ସହିତ ଅଳ୍ପ ଟିକେ ଗରମ ମସଲା। ଦେଖନ୍ତୁ, ଆପଣ ଯେତେବେଳେ ତରକାରୀ ଖାଇବେ, ତାର 2 ମିନିଟ୍ ପୂର୍ବରୁ ହିଁ ଛେନାକୁ ଆଡ଼୍ କରିବେ। ତାଠୁ ବହୁତ ପୂର୍ବରୁ ଆପଣ ଛେନାକୁ ଜମା ବି ଆଡ଼୍ କରିବେନି, ନହେଲେ ଛେନା ବହୁତ ଭେଦିଯିବ ଆଉ ପୁରା ଭାଙ୍ଗିଯିବ, ତରକାରୀ ଟେଷ୍ଟ କିଛି ରହିବନି। ଏବେ ଛେନା ତରକାରୀ ପୁରା ରେଡ଼ି ହେଇଯାଇଛି। ଆମେ ବନେଇବା ଆମ୍ବ ଖଟା। ଆମ୍ବ ଖଟା ବନେଇବା ପାଇଁ ମୁଁ ଏମିତିକା 8ଟି ଦେଶୀ କଞ୍ଚା ଆମ୍ବ ନେଇଛି। ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ସେଇ ଆମ୍ବ ଗୁଡ଼ିକୁ ଚୋପା ଛଡ଼େଇ କାଟିକି ନେଇଯାଇଛି। ପାଇଁ ନେଇଛି ମୁଁ ହାଫ୍ ଇଞ୍ଚ ଅଦାର ଛେଚା, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଆଉ 3ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ କରିନେଇଛି ମଝିରୁ। କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକି ନେଇଯାଇଛି। ଆଉ ତା ସହିତ ନେଇଯାଇଛି ପଞ୍ଚ ଫୁଟଣ ଆଉ ଦରକାର ଅନୁସାରେ ଚିନି ଆଉ ଲୁଣ ଆଉ ହଳଦୀ। ଏବେ ମୁଁ ଗୋଟେ କଡ଼େଇକୁ ଗରମ କରି ସେଥିରେ ଦେଇଦେଉଛି କିଛି ତେଲ। ତେଲ ଗରମ ହେଲେ ଆମେ ଆଡ଼୍ କରିଦେବା ପଞ୍ଚ ଫୁଟଣ। ଭୃସଙ୍ଗ ପତ୍ରକୁ ଆଡ଼୍ କରି ତାକୁ ଟିକେ ଫ୍ରାଏ କରିନେବା। କରିକି ରଖିଥିବା କଞ୍ଚା ଲଙ୍କା ଟିକେ ଫ୍ରାଏ କରିନେଲା ପରେ ଆମେ ସେଥିରେ ଆଡ଼୍ କରିଦେବା କଞ୍ଚା ଲଙ୍କାର ଛେଚା ଆଉ ଅଦାର ଛେଚା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଅଦାର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଫ୍ରାଏ କରିବା। ଏବେ ସେସବୁ ଫ୍ରାଏ ହେଇଗଲାଣି। ସେଥିରେ ଆଡ଼୍ କରିଦେବା କାଟିକି ରଖିଥିବା କଞ୍ଚା ଆମ୍ବ। ସେଥିରେ ଲୁଣ ହଳଦୀ ଦେଇ ଆମ୍ବକୁ ଭଲ ଭାବରେ ସନ୍ତୁଳି ଦେବା। ଲୁଣ ହଳଦୀ ଗୋଳେଇ ନେଲା ପରେ ଆମେ ଏବେ 1 ମିନିଟ୍ ପାଇଁ ତାକୁ କଭର୍ କରିକି କୁକ୍ କରିବା। ଯେହେତୁ ଦେଶୀ ଆମ୍ବ ବହୁତ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ତାକୁ ବେଶୀ ଯାଏଁ କଭର୍ କରୁନି। 1 ମିନିଟ୍ କଭର୍ କଲା ପରେ ତାକୁ ଖୋଲି ନେଇକି ଆଉ ଭଲସେ ଫ୍ରାଏ କରିନେଉଛି। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ଚିନି। ଆପଣ ଚିନି ଜାଗାରେ ଗୁଡ଼ ବି ଆଡ଼୍ କରିପାରିବେ। ଚିନି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ଏବେ ଚିନିକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଆମ୍ବ ସହିତ ଗୋଳଉଥିବା, ଯେପର୍ଯ୍ୟନ୍ତ ଚିନିର କଲର୍ ଚେଞ୍ଜ ନ ହେଇଯାଇଛି ଆଉ ଚିନି ଭଲସେ ମେଲ୍ଟ ହେଇନଯାଇଛି। ଦେଖନ୍ତୁ, ଚିନି ଏଠି କଲର୍ ଚେଞ୍ଜ କଲାଣି, ତା ସହିତ ମେଲ୍ଟ ବି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା, ନହେଲେ ଚିନି ପୋଡ଼ିଯିବାର ରିସ୍କ ଥାଏ। ଏବେ ଦେଖନ୍ତୁ, ଆମ୍ବ ସହିତ ଚିନିର କଲର୍ ପୁରା ମିଶିଗଲାଣି। ଆମ୍ବ ମଧ୍ୟ ଚିନିର ଟେଷ୍ଟକୁ ପୁରା ସୋକ୍ କରିସାରିଥିବ। ଏବେ ଆମେ ଗୋଟେ ଟ୍ରିକ୍ ଆପ୍ଲାଏ କରିବା ଆମ୍ବ ଖଟାରେ ଭଲ କନସିଷ୍ଟାନ୍ସି ଆଣିବା ପାଇଁ। ଏବେ ଆମେ ଗୋଟେ ଗିନାରେ 1 ଚାମଚ କର୍ଣ୍ଣଫ୍ଲୋର୍ ନେବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ଗୋଳେଇ ନେବା। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଅଟା ବି ଆଡ଼୍ କରିପାରିବେ। ସେହି କର୍ଣ୍ଣଫ୍ଲୋର୍ର ପାଣିକୁ ଖଟାରେ ଆଡ଼୍ କରିଦେବା। ଏଇ କର୍ଣ୍ଣଫ୍ଲୋର୍ ପାଣି ଆଡ଼୍ କଲା ପରେ ଆମେ ତାକୁ 10ରୁ 12 ସେକେଣ୍ଡ ଯାଏ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ନେବା। କିନ୍ତୁ ଖଟାର ଟେକ୍ସଚର୍ ମୋଟା ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା ପାଣି। ମୁଁ ଏଠି 1 କପ୍ ଭଳିଆ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ଆମେ ତାକୁ ହାଇ ଫ୍ଲେମ୍ରେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଭଳି ଭାବରେ ଫୁଟିଲେ ଆମେ ତାକୁ 1 ମିନିଟ୍ ପାଇଁ କଭର୍ କରି ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଖଟାରେ ଦେବା ପାଇଁ ଗୋଟେ ଶୁଖା ମସଲା ତିଆରି କରିଛି।
ସରି, ମୁଁ ସେ ମସଲା ବନେଇବାର ପ୍ରୋସେସ୍ ସେୟାର କରିବାକୁ ଭୁଲିଗଲି। ଏହି ମସଲାକୁ ମୁଁ ପାନମହୁରି, ମେଥି, ଜିରା ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରିକି ବନେଇଛି। ଏଠି ଦେଖନ୍ତୁ, ଖଟା ଆମର ବହୁତ ଭଲସେ କୁକ୍ ହେଇସାରିଲାଣି। ତାର କନସିଷ୍ଟାନ୍ସି ଦେଖନ୍ତୁ କେତେ ବଢ଼ିଆ ଅଛି। ସେଇ ଶୁଖା ମସଲାକୁ ଆଡ଼୍ କରି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଖଟା ପୁରା ରେଡ଼ି। ଶାଗ ବନେଇବା। ଶାଗ ପାଇଁ ମୁଁ ଏଠି କିଛି ଲେଉଟିଆ ଶାଗକୁ ଧୋଇକି ନେଇଯାଇଛି। ଏବେ ମୁଁ ସେଇ ଶାଗକୁ ପୁରା ଚୁନା ଚୁନା କରିକି କାଟିକି ନେଇଯାଇଛି। ଆମେ ଶାଗକୁ ଭାଜିବା, ସେଥିପାଇଁ କଡ଼େଇ ଗରମ କରି ସେଥିରେ ମୁଁ ଶାଗକୁ ପକାଇ ଦେଉଛି। ଏବେ ସେଥିରେ ଆଡ଼୍ କରିଦେବା ଦରକାର ଅନୁସାରେ ଲୁଣ। ଲୁଣକୁ ଶାଗ ସହିତ ଭଲସେ ମିଶାଇ ଦେଇ ଶାଗରୁ ପାଣି ଅଂଶ ସବୁ ଯିବା ଯାଏଁ ଆମେ ଶାଗକୁ ଭାଜିବା। ଦେଖନ୍ତୁ, ଶାଗ ଭାଜିଲା ବେଳେ ସବୁବେଳେ କଡ଼େଇ ସାରା ଖେଳେଇ ଖେଳେଇ ଶାଗକୁ ଭାଜିବେ, ଯାହାଦ୍ୱାରା ଶାଗରୁ ପାଣି ଅଂଶ ଜଲ୍ଦି ଚାଲିଯିବ। ତା ସହ ଶାଗ ବହୁତ ସିଝି ନଯାଇ ଭଲ ଭାବରେ ସିଝିବ। ନହେଲେ ତ ମଝିରେ ପାଣି ରହି ଶାଗ ବହୁତ ସିଝିଯିବ, ଯାହାଦ୍ୱାରା ଶାଗ ମେଞ୍ଚା ମେଞ୍ଚା ହେଇଯିବ ଆଉ ଜମା ବି ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏଠି ଶାଗରୁ ପାଣି ଅଂଶ ସବୁ ଚାଲିଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଶାଗକୁ ଫୁଟାଇବା ପାଇଁ ମୁଁ ନେଇଯାଇଛି ଗୋଟେ ଚାମଚ ଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କା। ପ୍ରଥମେ କଡ଼େଇକୁ ଗରମ କରି ସେଥିରେ ଆମେ ଦେଇଦେବା ତେଲ। ଗରମ ହେଇଗଲେ ସେଥିରେ ଆଡ଼୍ କରିଦେବା ଫୁଟଣ। ଫୁଟଣ ଫୁଟି ଆସିଲେ ରଖିଥିବା ଶୁଖା ଲଙ୍କାକୁ ମଝିରୁ ଖଣ୍ଡ କରି ଆମେ ସେଥିରେ ଆଡ଼୍ କରିଦେବା। ଫୁଟଣ ଆଉ ଲଙ୍କା ଭଲସେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଶାଗ, ଯାହାକୁ ଆମେ ପୂର୍ବରୁ ଭାଜିକି ରଖିଥିଲେ, ଏବଂ ତା ସହ ଗୋଳେଇ ନେବା ଭଲ ଭାବରେ ଶାଗକୁ। ଏବେ ଦେଖନ୍ତୁ, ଆମର ଗରମ ଗରମ ଶାଗ ଭଜା ପୁରା ଖାଇବା ପାଇଁ ବନିକି ରେଡ଼ି ହେଇଯାଇଛି। ମୁଁ ଆଜି ବନେଇଥିବା ସବୁ ରେସିପି ସହ ଲଞ୍ଚ ଥାଳିକୁ ରେଡ଼ି କରିନେଇଛି ଖାଇବା ପାଇଁ। ଆପଣମାନଙ୍କୁ ମୋ ଦ୍ୱାରା ପଣା ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଏହି ଲଞ୍ଚ ଥାଳି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।